କାମ କରି ଫେରୁଥିଲେ, ହଠାତ୍ କେଉଁଆଡ଼େ ଗାୟବ ହୋଇଗଲେ। 35 ବର୍ଷ ବୟସର ଯୁବକଙ୍କୁ କିଏ କରିନେଲା ଗାୟବ? ପୋଲିସ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛନ୍ତି ପରିବାର ଲୋକେ। ଖୋଜି ଆଣିବା ପାଇଁ କରୁଛନ୍ତି ପ୍ରୟାସ। ଚେନ୍ନାଇରୁ କାମ କରି ଘରକୁ ଫେରୁଥିବା ସମୟରେ ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରୁଥିଲେ ଯୁବକ, ଯାହାଙ୍କର ବୟସ 35 ବର୍ଷ। ଏବେ ସେ ନିଖୋଜ ଅଛନ୍ତି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପାଟଣା ଥାନା ମିରିଖୋଜି ପଞ୍ଚାୟତର ମିରଖୋଜି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କର ପୁଅ ଟୁନା ମହାନ୍ତ ନିଖୋଜ ଅଛନ୍ତି।
କ'ଣ?
ମୋ ନାଁ ସମ୍ପତ୍ତି ମହାନ୍ତ।
ଘର?
ମିରିଖୋଜି।
ପଞ୍ଚାୟତ?
ମିରିଖୋଜି।
କ'ଣ ହେଇଛି? ଆପଣଙ୍କର ଭାଇ ଜଣେ ହଜିଛନ୍ତି।
ଆମର ଭାଇ ଜଣେ ଚେନ୍ନାଇ କାମ କରି ଯାଇଥିଲେ, ଫେରୁଥିଲେ ଭୁବନେଶ୍ୱର ବସଷ୍ଟାଣ୍ଡରୁ କୁଆଡ଼େ ଗଲେ ସେଟା ତ ପତା ମିଳିନି ଏଯାଏ।
ସେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଫେରି ଆସୁ କେମିତି ବୋଲି।
ନା କ'ଣ?
କସ୍ତୁରୀ ମାତ।
ଘର?
ଘର ମିରଖୋଜି।
କ'ଣ ହେଇଛି? ତୁମର ପୁତୁରା ହଜିଛି, କେଉଁଠି ହଜିଯାଇଛି?
କାମ କରି ଯାଇଥିଲେ ଚେନ୍ନାଇ।
କେଉଁଦିନ ହଜିଲେ?
ଆଜି 5 ଦିନ ହେଲା।
ପାଉନାହାନ୍ତି?
ନାଇଁ।
ଏ ଥାନା ଜଣେଇଥିଲେ?
ହଁ।
ସୂଚନା ଅନୁଯାୟୀ, ମେରିଖୋଜି ଗ୍ରାମର ଟୁନା ମହାନ୍ତ ଏବଂ ଉକ୍ତ ଗ୍ରାମର କିଛି ଯୁବକଙ୍କ ସହିତ କାମ କରିବା ପାଇଁ ଚେନ୍ନାଇ ଯାଇ କାମ କରୁଥିଲେ। ସେଠାରୁ ନିଜ ଗ୍ରାମକୁ ଆସୁଥିବା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ନିଖୋଜ ହୋଇଯାଇଛନ୍ତି। ଯଦି କେହି ଏହି ବ୍ୟକ୍ତିଙ୍କୁ ପାଆନ୍ତି, ତେବେ ତୁରନ୍ତ ଏହି ମୋବାଇଲ ନମ୍ବରରେ କଲ୍ କରନ୍ତୁ। ମୋବାଇଲ ନମ୍ବରଟି ହେଉଛି 7978540945। ଆଉ ଏକ ନମ୍ବରଟି ଆମେ କହି ରଖୁଛୁ, 6370587438। ଏହି ନମ୍ବର ଦୁଇଟିରେ ତୁରନ୍ତ କଲ୍ କରି ଯୋଗାଯୋଗ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ନା କ'ଣ?
କେଶରୀ ମହାନ୍ତ।
କ'ଣ ହେଇଛି? ତୁମର ପୁଅ ହଜିଛି, କେଉଁଠି ହଜିଲେ?
ହଜିଗଲା, ଚେନ୍ନାଇ ଯାଇଥିଲା, ଚେନ୍ନାଇରୁ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ହଜିଲା।
ନା କ'ଣ?
ରୋହିତ ମହାନ୍ତ। ଗାଁ ନାଁ ମିରଖୋଜି, ପଞ୍ଚାୟତ ମିରଖୋଜି, ଥାନା ପାଟଣା। ବାପା ଯାଇଥିଲେ ଚେନ୍ନାଇ କାମ କରିବାକୁ। ତିନି ଜଣ ବରମୁଣ୍ଡା ବସଷ୍ଟାଣ୍ଡରେ ବାପା ତିନି ଜଣ ଥିଲେ। ସେ ଦୁଇ ଜଣ ପଳେଇଲେ, ମୋ ବାପା ସେଠି ରହିଗଲେ, ହଜିଗଲେ କେଉଁଠି।
ଯେ କ'ଣ ଚାହୁଁଛନ୍ତି ଏବେ?
ମୋ ବାପାକୁ ଆଣିବ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଗିରିଧାରୀ ମହାନ୍ତ ଆଜ୍ଞା।
ଆପଣ ଭାଇ ଜଣେ ନିଖୋଜ ଅଛି, କ'ଣ କହିବେ?
ଆମେ ତ କହୁଛୁ ସିଏ ଯାଇଥିଲେ କୁଆଡ଼େ କାମ କରି ଚେନ୍ନାଇ ନା କ'ଣ, ଆସିକିରି ଭୁବନେଶ୍ୱର ବସଷ୍ଟାଣ୍ଡରେ ଥିଲେ। ଆଉ ସିଏ ବର୍ତ୍ତମାନ ନିରୁଦ୍ଦିଷ୍ଟ ଅଛନ୍ତି। ଆଉ ଯଦି କେଉଁ ସୁହୃଦୟ ବ୍ୟକ୍ତି ଯଦି ତା'ର ପତା ପାଆନ୍ତି, ତାହେଲେ ଆମକୁ ତୁରନ୍ତ ଟିକେ ଜଣାଇବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।